ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ହାଇକୋର୍ଟଙ୍କର ରହିତାଦେଶ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ ଏବଂ କିଛି ସମୟ ବିଳମ୍ବରେ ହେଇପାରେ, କିନ୍ତୁ ଗାଁରେ ମହିଳାମାନେ ମନ ବନେଇ ଦିଅନ୍ତୁ ଯେ ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ ନିଶ୍ଚିତ ହେବ। ନେତୃତ୍ୱ ପରିବର୍ତ୍ତନ ହେଲେ ହିଁ ମହିଳାଙ୍କର ବିକାଶ ହେବ।
ମିଶନ ଶକ୍ତି ବିଭାଗ ବହୁତ ଫ୍ଲେକ୍ସିବଲ୍ ବିଭାଗ, ତାର ଗୋଟିଏ କାରଣ ପାଇଁ କି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତେଣୁ ମିଶନ ଶକ୍ତି ତାର ମିଶନ ମୋଡ଼ରେ କାମ କରିବ, ବାମ୍ବୋକୁ ମହିଳାଙ୍କ ପାଖେ ପହଞ୍ଚାଇବା ଏବଂ କ୍ୱାଲିଟେଟିଭ୍ ମହିଳା ଏଣ୍ଟରପ୍ରିନରସିପ୍ ତିଆରି କରିବାରେ। ଦେଖନ୍ତୁ, ଯାହା ନିଶ୍ଚିନ୍ତ ହୁଏତ କିଛି ସମୟ ପାଇଁ ବ୍ୟତିକ୍ରମ ହେଇପାରେ, କିନ୍ତୁ ପୁନର୍ଗଠନ ନିଶ୍ଚିନ୍ତ। ଗାଁର ମା' ମାନେ ମନ ବନେଇ ନେବା କଥା କି ଯେଉଁମାନେ ଅଧିକ ସମୟ ଧରି ନେତୃତ୍ୱରେ ଅଛନ୍ତି, ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କର ବିକାଶ ହେବ।